ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ସ୍ୱାତି, ମୋ ଚ୍ୟାନେଲ୍ ସ୍ୱାତି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଜାଣିଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଯଦି ନାହାନ୍ତି ନା, ତାହେଲେ ଏମିତି କାମ କରନ୍ତୁ ଯେଉଁଥିରେ ଆପଣଙ୍କୁ ଖୁସି ମିଳିବ, ଆନନ୍ଦ ମିଳିବ, ଆପଣଙ୍କର ସମୟ ମଧ୍ୟ କଟିଯିବ। ମୁଁ ଯେମିତି କରୁଛି କି ଏଇ କାମଟି, ଏଇଟା କ'ଣ ନା ଆମର ଉପର ଛାତର ରୋଷେଇ ଶାଳଟି, ରୋଷେଇ ଘର। ସେଇଟା ତ ବହୁତ ଦିନ ଆଗରୁ ତିଆରି ହେଇଥିଲା, ଆମର ସେଇଠି ରୋଷେଇ ମଧ୍ୟ ଚାଲିଥିଲା। ମନକୁ କ'ଣ କେଜାଣି ଆସିଲା ଯେ ମୁଁ ବସି ବସିକି ଭାବିଲି ସେଇଟାକୁ ଆଉ ଟିକେ ରିମଡେଲିଂ କରିବା, ଟିକେ ଭଲସେ କଲର୍ ଫଲର୍ କରିକିନା ଫ୍ଲୋରିଂ କରିବା। କେମିତି କରିବା? ସାର୍ ତ ଏଇସବୁ ଜିନିଷକୁ ଜମାରୁ ପସନ୍ଦ କରନ୍ତିନି। ତେଣୁ ମୁଁ ନିଜେ ଡିସାଇଡ଼୍ କଲି ମୁଁ କରିବି। କାମ ତ ଆମେ ସେମିତି କେବେ କରିନୁ, କ'ଣ ଏଇ ରାଜମିସ୍ତ୍ରୀ କାମ କରିଛୁ କି? କିନ୍ତୁ ଆଗରୁ ଛୋଟବେଳଠୁ ଦେଖି ଘର କାମ ହେଲାବେଳେ ମିସ୍ତ୍ରୀମାନଙ୍କ ପାଖରୁ ଦେଖିଛୁ, ବହୁତ ଭଲ ଲାଗେ କାମ ଦେଖିକି, ଯେମିତି କାମ କରିବା ପାଇଁ ସୁଯୋଗ ଜୁଟିନି। ଜାଣି ମନକୁ କେମିତି ଆସିଲା ଯେ ମୁଁ କହିଲି ନାହିଁ, ସେଇଟା କାମ କରିବି, ଫ୍ଲୋରିଂ କରିବି। ଆଗରୁ ଜାଣିଛି ଯେ ମାଆକୁ ମୁଁ ପଚାରିଲି, ମୁଁ କହିଲି ଆଗରୁ ଯେଉଁ ଆମର କାମ ହେଉଥିଲା କେମିତି କ'ଣ ବାଲି ଆଉ ସିମେଣ୍ଟ ଗୋଳା ହେଉଥିଲା? ସେଇଠୁ ମାଆ ମୋତେ ବତେଇଦେଲେ ଯେ 5ଟା ବାଲିରେ ଗୋଟେ ସିମେଣ୍ଟ ଦିଆଯିବ, ତାପରେ ତାକୁ ଗୋଳାଯିବ। ପାଖରେ କିଛି କରଣୀ ନଥିଲା, ଯନ୍ତ୍ରପାତି ସେମିତି ନଥିଲା। ଯେଉଁ ଛୋଟ କରଣୀଟା ମୋର ବଗିଚାରେ ମୁଁ ମାଟି ତାଡ଼େ, ସେଇ କରଣୀଟା ରହିଥିଲା। ଆଗ୍ରହ ଥିଲେ, ଇଚ୍ଛା ଶକ୍ତି ଥିଲେ ସବୁ କିଛି ହେଇପାରିବ। ତା ପାଇଁ କିଛି ସାମାନ ପତ୍ର ଦରକାର ନାହିଁ। ଆମେ ନିଜେ ହିଁ ଯେଉଁ ଜିନିଷ ବ୍ୟବହାର କରିବୁ ସେଇଟାକୁ ହିଁ ଆମେ ନେଇକି ସେଠି କାମରେ ଲଗେଇଦେବୁ। ସେଇଠୁ କ'ଣ କଲି ନା ସେଇ ଛୋଟ କରଣୀଟିରେ ଗୋଳେଇଲି, ଡବାଟି ନେଲି, ଡବାରେ ବାଲି ସିମେଣ୍ଟ ମଧ୍ୟ ମାପିଲି, ଖୋଲାରେ ସିମେଣ୍ଟ ବାଲି ନେଇ ଆସିଥିଲୁ ମାର୍କେଟରୁ। ତାପରେ କ'ଣ ନା ଛୋଟ ଛୋଟ ସବୁ ପଟା ଥିଲା, ସେଇଆକୁ ଆମର କ'ଣ କରନ୍ତି, କ'ଣ ଉଷା ଲଗାଯାଏ ପ୍ଲେନ୍ କରିବା ପାଇଁ, ସମାନ କରିବା ପାଇଁ। ତେଣୁ ମୁଁ ସେଇଟା କ'ଣ ଆମର ତ କିଛି ନାହିଁ ସେମିତି, ମୁଁ ସେଇଠୁ ପଟାଟା ନେଲି, ପଟା ନେଇକି ସେଇଠି କାମ କଲି। ମୋତେ ବହୁତ ଖୁସି ଲାଗିଲା, କେମିତି ମାନେ ଏତେ ଖୁସି ଲାଗିଲା ଯେ ମୁଁ ସେଇଟା ପ୍ରକାଶ କରିପାରିବିନି। ଆପଣମାନେ ଯଦି ଆପଣମାନଙ୍କର ଏମିତି ମନ ଦୁଃଖ ରହୁଛି କି କିଛି କରିବା ପାଇଁ ଇଚ୍ଛା ହେଉଛି, ତାହେଲେ ମନ ଖୋଲିକି ସବୁ କିଛି କରନ୍ତୁ କାମ। କାହିଁକିନା ଭାବିବେନି ଯେ ଏଇଟା ମୋର କାମ ନୁହେଁ, ସେଇଟା ତାର କାମ ନୁହେଁ, ସେଇଟା ସିଏ କରିବ, ସେଇଟା ସିଏ କରିବ, ସେଇଟା ମୁଁ କରିବି, ଏମିତି କେବେ ଭାବିବେନି। କେଉଁ କାମ ବଡ଼, କେଉଁ କାମ ଛୋଟ, ସେମିତି କିଛି ନାହିଁ। ଯେଉଁଥିରେ ମନର ଖୁସି, ମନର ଶାନ୍ତି ମିଳୁଛି, ସେମିତି କାମ କରନ୍ତୁ, ବହୁତ ଖୁସି ଲାଗିବ ଆପଣମାନଙ୍କୁ। ଚଟାଣ ଫ୍ଲୋରିଂ ମଧ୍ୟ କଲି। ତାପରେ ଆମର ଯେଉଁ ଚୁଲିଟା ବସା ହେଇଥିଲା, ଆଗରୁ ଚୁଲିଟା ସେମିତି ରହିଥିଲା, ତାକୁ ମୁଁ ପରମାନେଣ୍ଟ କରିବା ପାଇଁ ସାଇଡ଼୍ରେ କ'ଣ ନା କକ୍ରୋଚ ଫକ୍ରୋଚ ସବୁ ପଶୁଥିଲା, ତାକୁ ଭଲସେ ସିମେଣ୍ଟ ମଧ୍ୟ ଦେଇଦେଲି। ତାପରେ ସିମେଣ୍ଟ ମସଲା ବଳୁଥିଲା, ବଳିଲା ବେଳକୁ ମୁଁ କ'ଣ ନା ମନ କହିଲା ଗୋଟେ ଛୋଟ ଚୁଲି କରିବି। ଯେତେବେଳେ ମୁଁ ରୋଷେଇ ଛୋଟ କଢ଼େଇରେ କରେ, ସିଏ ଯେଉଁ ଚୁଲିରେ ଏମିତି ନିଆଁ ଭଲସେ ବାହାରେନି, ବହୁତ କଷ୍ଟ ହୁଏ। ତେଣୁ ମୁଁ ଛୋଟ ଚୁଲି କରିବା ପାଇଁ ଡିସାଇଡ଼୍ କଲି। ଯେଉଁ ଆପଣ ଭାବିପାରିବେନି, ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ଏଇ ଯେଉଁ ଛୋଟ ଚୁଲିଟା କରିଛି, ମୁଁ ଫାଷ୍ଟ ଟାଇମ୍ ଏଇ ଚୁଲିଟା ବନଉଛି। କାହିଁକିନା ଆଗରୁ ମୁଁ ବହୁତ ଛୋଟ ଛୋଟ ଚୁଲିରେ ଆମର ଖେଳିଛି, ଛୋଟବେଳେ ଖେଳୁଛି, କିନ୍ତୁ ମାଆ ମୋତେ ବନେଇକିନା ଚୁଲି ଦିଅନ୍ତି, ଚୁଲି କରିଦିଅନ୍ତି। ତାପରେ ଏଇ ଯେଉଁ ଭୁବନେଶ୍ୱର ଆମର ଏଇ ଚୁଲିଟା ଅଛି, ସେଇଟା ମଧ୍ୟ ମାଆ ଯେତେବେଳେ ଆସିଥିଲେ ଭୁବନେଶ୍ୱର, ସେଇ ଚୁଲିଟାକୁ ହିଁ ବନେଇ ଦେଇଥିଲେ। ମୋତେ ବନେଇ ଆସେନି, କିନ୍ତୁ ଏତେ ସୁନ୍ଦର ବନେଇଲି ଯେ ମୁଁ ବି ନିଜେ ବିଶ୍ୱାସ କରିପାରିଲିନି ଯେ ଏମିତି ମଧ୍ୟ ମୁଁ କରିପାରେ। କାହିଁକିନା କହିଲି ପା, ଯେଉଁଥିରେ ଇଚ୍ଛା ଶକ୍ତି ଥିବ ନା, ସେଇଟା ଏତେ ସୁନ୍ଦର ଜିନିଷ ହେବ ଯେ ସେଇଟା ଆପଣ କେବେ ବିଶ୍ୱାସ କରିପାରିନଥିବେ। ଫ୍ଲୋରିଂ କାମ ସରିଗଲା। ତାପରେ ଦେଖିଲି ଆଗରୁ ତ ରୋଷେଇ ଫୋଷେଇ ହେଇଥିଲା, କାନ୍ଥ ଫାନ୍ଥ ସବୁ କଳା ହେଇଯାଇଥିଲା, ମୁଁ ତାକୁ ପୁଣି କଲର୍ ଟିକେ କରିଦେଲି। ତା ସାଙ୍ଗରେ ଫ୍ଲୋରିଂରେ ମଧ୍ୟ ସିମେଣ୍ଟ ପନିଂ ମଧ୍ୟ ଦେଇଦେଲି, ଯେହେତୁ ବାଲି ଉଠିବନି, ବହୁତ ବଢ଼ିଆ ଲାଗିଲା। ସେଇଠି ବେଶ ଏଥିରେ ନୂଆ ରୋଷେଇ ଘର ହେଇଗଲା। ଏଥିରେ ସେଇଠି ରୋଷେଇ ହେବ, ଖିଆପିଆ ହେବ, ମସ୍ତି ହେବ, ଆହୁରି ବେଶୀ ମାତ୍ରାରେ ଚାଲିବ ରୋଷେଇ। ବର୍ତ୍ତମାନ ତ ଆମର ରୋଷେଇ ଶାଳ କମ୍ପ୍ଲିଟ୍ ହେଇଗଲା, ଛୋଟ ଚୁଲି ମଧ୍ୟ ହେଇଗଲା। ଛୋଟ ଚୁଲିରେ ଛୋଟ କଢ଼େଇ ବସିକି ତାକୁ ମଧ୍ୟ ରୋଷେଇ ହେବ। ଆପଣମାନେ ମୋର ଭିଡ଼ିଓ ଦେଖିବେ। ମୁଁ ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଆଉ ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ମୁଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ମୋର ଯେଉଁ ଏଇ ପ୍ରୟାସ ସବୁବେଳେ ଜାରି ରହିଥିବ। ନୂଆ ରୋଷେଇ ଶାଳ ବନା ହେଲା, ନୂଆ ଚୁଲି ହେଇଗଲା, ସେଥିରେ କ'ଣ ଫାଷ୍ଟ ରୋଷେଇ ହେବ, ଫାଷ୍ଟ ଡିଶ୍ଟା ହେବ, ସେଇଟା ଆପଣମାନଙ୍କୁ ମୁଁ ପୋଷ୍ଟ କରିବି। ବର୍ତ୍ତମାନ ରହୁଛି, ବାଏ।